ଡରିଗଲେ ସଲମାନ୍ ଖାନ୍, ରାତି ଅଧରେ କଲେ ପୋଷ୍ଟ, ଫ୍ୟାନ୍ସଙ୍କ ଭିତରେ ହଇଚଇ। ରାତି ଅଧରେ ବଲିଉଡ୍ ଜଣାଶୁଣା ଭାଇଜାନ୍ ସଲମାନ୍ ଖାନ୍ ସୋସିଆଲ ମିଡିଆରେ ନିଜର ଦୁଇଟି ଫଟୋ ସେୟାର କଲେ, ଯେଉଁଥିରେ ଜିମ୍ରେ ୱାର୍କଆଉଟ୍ କରି ଫେରୁଥିବାର ନଜର ଆସିଥିଲେ। ସଲମାନଙ୍କ ଏଭଳି ପୋଷ୍ଟ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଯେତିକି ଉତ୍ସାହ ଆଣିଛି, ତାଙ୍କୁ ସେତିକି ଚିନ୍ତାରେ ବି ପକାଇଛି। କିଛି ମାସ ହେଲାଣି ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହିଛନ୍ତି ସଲମାନ୍ ଖାନ୍। ଆଜିକା ଦିନରେ ପ୍ରାୟ ସବୁ ସାମାଜିକ ପ୍ରସଙ୍ଗକୁ ନେଇ ସେ ନିଜର ମତାମତ ରଖୁଛନ୍ତି। ନିକଟରେ ନିଟ୍ ପେପର ଲିକ୍କୁ ନେଇ ନିଜର ପୋଷ୍ଟ ସେୟାର କରିଥିଲେ, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। କିଛି ଲୋକ ତାଙ୍କୁ ଟ୍ରୋଲ ବି କଲେ। ଏହା ଭିତରେ ଅଧରାତିରେ ସଲମାନ ଏଭଳି ପୋଷ୍ଟ ସେୟାର କରିଛନ୍ତି, ଯାହା ଫ୍ୟାନ୍ସଙ୍କ ମନକୁ ବିଚଳିତ କରିଦେଇଛି। ସଲମାନ ସେୟାର କରିଥିବା ଦୁଇ ଫଟୋରେ ସେ ଜିମ୍ରେ ୱାର୍କଆଉଟ୍ କରିବା ପରେ ତାଙ୍କ ଶରୀରରୁ ଝାଳ ବୋହିବା ଦେଖିବାକୁ ମିଳିଛି। ମୁଣ୍ଡରେ ହ୍ୱାଇଟ୍ କଲର ଟାୱେଲ୍ ପକାଇଛନ୍ତି। ରାଗରେ ଯେମିତି ମିରରକୁ ଚାହିଁଛନ୍ତି ସଲମାନ। ତାଙ୍କ ଫଟୋ ସହ ସେ ଲେଖିଥିବା କ୍ୟାପସନ୍ ଏବେ ଚର୍ଚ୍ଚାରେ। ସଲମାନ ଲେଖିଛନ୍ତି, "ସଲମାନ୍ ଖାନ୍ ଡର ଗୟା, ଯୋ ଡର ଗୟା वो ମର ଗୟା।" ଭାଇଜାନଙ୍କ ଏଭଳି ପୋଷ୍ଟକୁ ନେଇ ତାଙ୍କ ଫ୍ୟାନ୍ସ ବି ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, "ସଲମାନ ଭାଇ, ତୁମେ ତ କାହାକୁ ଡରନି, ଏକଥା ସମସ୍ତେ ଜାଣନ୍ତି।" ଆଉ ଜଣେ ଲେଖିଛନ୍ତି, "ଆମେ ଆପଣଙ୍କୁ ସବୁବେଳେ ଭଲ ପାଉଥିବୁ। ସମସ୍ତେ ପଚାରୁଛନ୍ତି, ସଲମାନ ଭାଇ ସବୁ ଠିକ୍ ଅଛି ତ?" ଗୁରୁବାର ଇନଷ୍ଟାରେ ସଲମାନ ଏକ ପୋଷ୍ଟ ସେୟାର କରିଥିଲେ। ଏଥିରେ ଲେଖିଥିଲେ, "ଷ୍ଟୁଡେଣ୍ଟସ୍ ଆମର ସବୁଠାରୁ ବଡ଼ ପ୍ରାଥମିକତା। ଶିକ୍ଷାର ପ୍ରଶ୍ନ ଉଠୁ କିମ୍ବା ସେମାନଙ୍କର ସୁରକ୍ଷା କଥା, ତାଙ୍କ ବାପା ମା ଚିନ୍ତା କରିବା ଆଉ ଦରକାର ନାହିଁ। ପ୍ରଧାନମନ୍ତ୍ରୀ ମୋଦି ତ ଟ୍ୱିଟ୍ କରିଛନ୍ତି। ମୋର ବିଶ୍ୱାସ, ପେପର ଲିକ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଶ୍ଚୟ। ତେଣୁ ସବୁ ଛାତ୍ରଛାତ୍ରୀ ଏବେ ନିଜ ନିଜ ଘରକୁ ଫେରିଯିବା ଦରକାର। ସୋନମ ୱାଙ୍ଗଚୁକ୍ ବି ଅନଶନ ଭାଙ୍ଗିଲେଣି। ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ପୁଣି ଲଢ଼ିବା। କିନ୍ତୁ ମୋତେ ଲାଗୁଛି ଏସବୁର ଆଉ କିଛି ଆବଶ୍ୟକତା ପଡ଼ିବନି। ଏବେ ନିଜେ ନିଜ ପରିବାର ସହ ଖାଇ ପିଇ ସୁସ୍ଥ ରହିବା ଦରକାର।" Report, Kanak digital.